ପ୍ରଧାନମନ୍ତ୍ରୀ ମୋଦି କାହିଁକି ବୁଲୁଛନ୍ତି ମୁସଲମାନ ଦେଶ? ନମସ୍ତେକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଶ୍ୱର ନଜର ଏବେ ମୋଦିଙ୍କ ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଭିନ୍ନ ବିଦେଶ ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଓମାନ ଗସ୍ତ ଶେଷ କରିଛନ୍ତି, ଯାହାକୁ ନେଇ କୁହାଯାଉଛି କି ଭାରତ କୂଟନୈତିକ ସ୍ତରରେ ବଡ଼ ବିଜୟ ହାସଲ କରିଛି। ମସ୍କଟର କୂଳ ଦୀର୍ଘଦିନ ଧରି ଭାରତୀୟ ଉପମହାଦେଶ ଏବଂ ଆରବୀୟ ଉପଦ୍ୱୀପ ମଧ୍ୟରେ ଏକ ସେତୁ ଭାବରେ କାର୍ଯ୍ୟ କରିଆସିଛି। ହେଲେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ପ୍ରତିକ ସୁଲତାନତ ଗସ୍ତ ଏହି ପ୍ରାଚୀନ ସଂଯୋଗକୁ ଏକ ଆଧୁନିକ ଶକ୍ତିଶାଳୀ ସ୍ଥାନରେ ପରିଣତ କରିଛି। ଏହା କେବଳ ଏକ କୂଟନୈତିକ ଔପଚାରିକତା ନଥିଲା, ଏହା ଏକ ଉଚ୍ଚ ପଦବୀ ବୈଠକ ଥିଲା, ଯାହା ଏକ ସଂଯୁକ୍ତ ଦୃଷ୍ଟିକୋଣ ଡକ୍ୟୁମେଣ୍ଟ ଏବଂ ଦ୍ରୁତ ଗତିରେ ପରିବର୍ତ୍ତିତ ବିଶ୍ୱ ଅର୍ଥନୀତିରେ ଉଭୟ ରାଷ୍ଟ୍ରକୁ ସଂଯୋଗ କରିବା ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ପ୍ରସ୍ତୁତ କରିଥିଲା। ଉଭୟ ଦେଶ ପାଇଁ ବିଭିନ୍ନ କ୍ଷେତ୍ରରେ ସାମଗ୍ରିକ ବିକାଶ ଏବଂ ବାଣିଜ୍ୟ ପାଇଁ ଦ୍ୱାର ଖୋଲିବା ଏହା ଭାରତ ଓ ଓମାନ ରଣନୈତିକ ସହଭାଗିତାକୁ ଉଲ୍ଲେଖନୀୟ ଭାବରେ ମଜବୁତ କରିବ ବୋଲି ଦୃଢ଼ୋକ୍ତି କରି ଉଭୟ ପକ୍ଷ ସାମୁଦ୍ରିକ ସହଯୋଗ, ଉଚ୍ଚଶିକ୍ଷା, କୃଷି, ବାଜରା ଚାଷ କ୍ଷେତ୍ରରେ 6ଟି ଚୁକ୍ତିନାମା ଏବଂ Oman Chamber of Commerce and Industry O Confederation of Indian Industry ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓମାନ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ରହଣି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମୈତ୍ରୀ ପର୍ବ କାର୍ଯ୍ୟକ୍ରମରେ ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ଭାରତ ଓ ଓମାନ ବ୍ୟବସାୟ ଫୋରମରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେ ଓମାନର ବ୍ୟବସାୟଗୁଡ଼ିକୁ ଭାରତରେ ନିବେଶ ଏବଂ ନବସୃଜନ କରିବାକୁ ଆମନ୍ତ୍ରଣ କରିଥିଲେ, ବିଶେଷ କରି ଯେତେବେଳେ ଉଭୟ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ସେମାନଙ୍କ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 70ତମ ବାର୍ଷିକୀ ପାଳନ କରୁଛନ୍ତି। ଓମାନର ସୁଲତାନ ହାଇଥାମ ବିନ୍ ତାରିକଙ୍କ ନିମନ୍ତ୍ରଣରେ ଓମାନକୁ ସରକାରୀ ଗସ୍ତ କରିଥିବା ପ୍ରଧାନମନ୍ତ୍ରୀଙ୍କୁ ଭାରତ ଓ ଓମାନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅସାଧାରଣ ଅବଦାନ ଏବଂ ତାଙ୍କ ଦୂରଦୃଷ୍ଟି ନେତୃତ୍ୱ ପାଇଁ ସୁଲତାନ ଅର୍ଡର ଅଫ୍ ଓମାନ ପୁରସ୍କାରରେ ସମ୍ମାନିତ କରିଥିଲେ। ଭାରତ ଏବଂ ଓମାନ ମିଳିତ ବିବୃତ୍ତିରେ ଉଭୟ ନେତା ବାଣିଜ୍ୟ, ନିବେଶ, ପ୍ରତିରକ୍ଷା, ସୁରକ୍ଷା, ପ୍ରଯୁକ୍ତିବିଦ୍ୟା, ଶିକ୍ଷା ଓ ଲୋକ ସମ୍ପର୍କ ପରିବ୍ୟାପ୍ତ ଦ୍ୱିପାକ୍ଷିକ ସମ୍ପର୍କର ଉତ୍କୃଷ୍ଟ ସ୍ଥିତି ଉପରେ ସନ୍ତୋଷ ପ୍ରକାଶ କରିଥିଲେ। ଡିସେମ୍ବର 2023ରେ ଓମାନର ସୁଲତାନଙ୍କ ଭାରତ ଗସ୍ତ ସମୟରେ ଗ୍ରହଣ କରାଯାଇଥିବା ମିଳିତ ଦୃଷ୍ଟିକୋଣ ଡକ୍ୟୁମେଣ୍ଟରେ ଚିହ୍ନ ହୋଇଥିବା କ୍ଷେତ୍ରଗୁଡ଼ିକରେ ଚାଲିଥିବା ପଦକ୍ଷେପ ଏବଂ ସହଯୋଗର ସମୀକ୍ଷା ମଧ୍ୟ କରିଥିଲେ। ଭାରତୀୟ ପକ୍ଷ ଏହାର ଭିଜନ 2040 ଅନ୍ତର୍ଗତ ଓମାନ ଦ୍ୱାରା ହାସଲ କରାଯାଇଥିବା ଅର୍ଥନୈତିକ ବିବିଧତା ଏବଂ ସ୍ଥାୟୀ ବିକାଶ ପାଇଁ ପ୍ରଶଂସା କରିଥିଲେ। ଓମାନ ପକ୍ଷ ଭାରତର ନିରନ୍ତର ଆର୍ଥିକ ଅଭିବୃଦ୍ଧି ଏବଂ ବିକାଶ ଭାରତ ଲକ୍ଷ୍ୟ ପାଇଁ ପ୍ରଶଂସା କରିଥିଲେ। ଉଭୟ ନେତା ଆତଙ୍କବାଦର ସମସ୍ତ ପ୍ରକାର ଓ ପ୍ରକାଶକୁ ନିନ୍ଦା କରିଥିଲେ ଏବଂ କହିଥିଲେ, ଏପରି କାର୍ଯ୍ୟ ପାଇଁ କୌଣସି ଯଥାର୍ଥତା କେବେ ଗ୍ରହଣ କରାଯାଇପାରିବ ନାହିଁ। ଉଭୟ ପକ୍ଷ ଗାଜାର ମାନବିକ ପରିସ୍ଥିତି ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ, ନାଗରିକମାନଙ୍କୁ ନିରାପଦ ଏବଂ ସମୟୋଚିତ ମାନବିକ ସହାୟତା ପ୍ରଦାନ କରିବାକୁ ଆହ୍ୱାନ କରିଥିଲେ। ସେମାନେ ଗାଜା ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟ ସ୍ୱାକ୍ଷରକୁ ସ୍ୱାଗତ କରିଥିଲେ ଏବଂ ଏଥିପାଇଁ ସେମାନଙ୍କର ସମର୍ଥନକୁ ପୁନର୍ବାର ଦୋହରାଇଥିଲେ। ଏହା ପ୍ରଧାନମନ୍ତ୍ରୀଙ୍କ ଓମାନକୁ ଦ୍ୱିତୀୟ ଗସ୍ତ ଥିଲା, ଯାହା ଭାରତ ଓ ଓମାନ ରଣନୈତିକ ସହଭାଗୀର ବୃଦ୍ଧି ପାଉଥିବା ଗଭୀରତାକୁ ସ୍ପଷ୍ଟ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।